ଦୀପାବଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବାସୀଙ୍କୁ ଚିଠି। ଅପରେସନ ସିନ୍ଦୂରରେ ଭାରତ ଅନ୍ୟାୟର ପ୍ରତିଶୋଧ ନେଇଛି। ମହାପ୍ରଭୁ ରାମଚନ୍ଦ୍ର ଅନ୍ୟାୟର ମୁକାବିଲା କରିବାକୁ ଶକ୍ତି ପ୍ରଦାନ କରିଥାନ୍ତି। ଅପରେସନ ସିନ୍ଦୂରରେ ଦେଖିବାକୁ ମିଳିଥିଲା ଏହାର ଏକ ବଡ଼ ପ୍ରମାଣ। ଦେଶର ଅନେକ ଅଞ୍ଚଳ ନକ୍ସଲ ଓ ମାଓ ସମସ୍ୟାରୁ ମୁକ୍ତ। ସ୍ୱଦେଶୀ ଗ୍ରହଣ କରିବା ଏବଂ ଗର୍ବର ସହିତ କହିବା ଏହା ସ୍ୱଦେଶୀ। ଏକ ଭାରତ, ଶ୍ରେଷ୍ଠ ଭାରତ ଭାବନାକୁ ପ୍ରୋତ୍ସାହିତ କରିବା। ଦେଶବାସୀଙ୍କ ପାଇଁ ଇଏ ହେଉଛି ଚିଠି ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। ଚିଠିରେ ମୋଦି ଉଲ୍ଲେଖ କରିଛନ୍ତି, ଅପରେସନ ସିନ୍ଦୂରରେ ଭାରତ ଅନ୍ୟାୟର ପ୍ରତିଶୋଧ ନେଇଛି। ଅଯୋଧ୍ୟାରେ ରାମ ମନ୍ଦିରର ନିର୍ମାଣ ପରେ ଏହା ଦ୍ୱିତୀୟ ଦୀପାବଳି। ପ୍ରଭୁ ଶ୍ରୀରାମ ଆମର ଧାର୍ମିକତାକୁ ବଜାୟ ରଖିବା ଶିଖାନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ସାହସ ମଧ୍ୟ ଦିଅନ୍ତି। ଏହାର ଏକ ଜୀବନ୍ତ ଉଦାହରଣ କିଛି ମାସ ପୂର୍ବରୁ ଅପରେସନ ସିନ୍ଦୂର ସମୟରେ ଦେଖିଲେ ବୋଲି ମୋଦି ଲେଖିଛନ୍ତି। ଅପରେସନ ସିନ୍ଦୂର ସମୟରେ ଭାରତ କେବଳ ଧାର୍ମିକତାକୁ ବଜାୟ ରଖିନଥିଲା, ବରଂ ଅନ୍ୟାୟର ପ୍ରତିଶୋଧ ମଧ୍ୟ ନେଇଥିଲା। ଏ ବର୍ଷ ଦୀପାବଳିର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଅନେକ ଅପହଞ୍ଚ ଇଲାକାରେ ପ୍ରଥମ ଥର ପାଇଁ ଦୀପ ଜଳିବ। ଅନେକ ଅଞ୍ଚଳରୁ ନକ୍ସଲ ଓ ମାଓ ସମସ୍ୟାରୁ ମୁକ୍ତ ହୋଇଛି। ଗତ କିଛିଦିନ ଧରି ଅନେକ ହିଂସାର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ସମ୍ବିଧାନ ଉପରେ ସେମାନଙ୍କର ବିଶ୍ୱାସ ଫେରିଛି। ଏହା ଦେଶ ପାଇଁ ଏକ ବଡ଼ ସଫଳତା। କେତେକ ଐତିହାସିକ ସଫଳତା କଥା ବଖାଣିଛନ୍ତି ମୋଦି। ନବରାତ୍ରି ଅବସରରେ ନେକ୍ସଟ ଜେନେରେସନ ଜିଏସଟି ଲାଗୁ ହୋଇଛି। ଜିଏସଟି ସଞ୍ଚୟ ଉତ୍ସବରେ ଦେଶବାସୀ ହଜାର ହଜାର କୋଟି ଟଙ୍କା ସଞ୍ଚୟ କରିଛନ୍ତି। ଏକାଧିକ ସଙ୍କଟ ଦେଇ ଗତି କରୁଥିବା ବିଶ୍ୱରେ ଭାରତ ସ୍ଥିରତା ଏବଂ ସମ୍ବେଦନଶୀଳତାର ପ୍ରତୀକ ଭାବରେ ଉଭା ହୋଇଛି। ନିକଟ ଭବିଷ୍ୟତରେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି। ବିକଶିତ ଏବଂ ଆତ୍ମନିର୍ଭର ଭାରତର ଏହି ଯାତ୍ରାରେ ନାଗରିକ ଭାବରେ ଆମର ପ୍ରାଥମିକ ଦାୟିତ୍ୱ ହେଉଛି ରାଷ୍ଟ୍ର ପ୍ରତି ଆମର କର୍ତ୍ତବ୍ୟ ପାଳନ କରିବା। ଦେଶବାସୀଙ୍କ ପାଇଁ କେତେକ କଥା ପାଳନ କରିବାକୁ ମୋଦି ପରାମର୍ଶ ମଧ୍ୟ ଦେଇଛନ୍ତି। ସ୍ୱଦେଶୀ ଗ୍ରହଣ କରିବା ଏବଂ ଗର୍ବର ସହିତ କହିବା ଏହା ସ୍ୱଦେଶୀ। ଏକ ଭାରତ, ଶ୍ରେଷ୍ଠ ଭାରତ ଭାବନାକୁ ପ୍ରୋତ୍ସାହିତ କରିବା। ସମସ୍ତ ଭାଷାକୁ ସମ୍ମାନ କରିବା, ସ୍ୱଚ୍ଛତା ବଜାୟ ରଖିବା, ଆମ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା, ଆମ ଖାଦ୍ୟରେ ତେଲ ବ୍ୟବହାରକୁ 10% ହ୍ରାସ କରିବା, ଯୋଗକୁ ଗ୍ରହଣ କରିବା। ଏହି ସମସ୍ତ ପ୍ରକାରର ପ୍ରୟାସ ଆମକୁ ଦ୍ରୁତ ଗତିରେ ବିକଶିତ ଭାରତ ଆଡ଼କୁ ନେଇଯିବ। ମୋଦି ଆହୁରି ଲେଖିଛନ୍ତି, ଦୀପାବଳି ଆମକୁ ଏହା ମଧ୍ୟ ଶିଖାଏ ଯେ ଯେତେବେଳେ ଗୋଟିଏ ଦୀପ ଅନ୍ୟ ଏକ ଦୀପ ଜଳାଏ, ଏହାର ଆଲୋକ ହ୍ରାସ ପାଏ ନାହିଁ, ବରଂ ଏହା ଆହୁରି ବୃଦ୍ଧି ପାଏ। ସମାନ ଭାବନା ସହିତ ଆସନ୍ତୁ ଏହି ଦୀପାବଳିରେ ଆମ ସମାଜ ଏବଂ ଆଖପାଖରେ ସହାୟତା, ସହଯୋଗ ଏବଂ ସକାରାତ୍ମକତାର ଦୀପ ଜଳାଇବା। ଦୀପାବଳିର ଅନେକ ଅନେକ ଶୁଭକାମନା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।